ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବରଗଡ଼ରେ ଆଜି ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ଗ୍ରାମ୍ୟ ଉନ୍ନୟନ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଓ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ରାଜନୀତି ପେସା ନୁହେଁ କି ନିଶା ନୁହେଁ, ଯୁବ ଓ ଛାତ୍ର ଆଗାମୀ ଭବିଷ୍ୟତ। ବିଜୁ ଯୁବ ଛାତ୍ର ଦଳକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ସମଗ୍ର ଓଡ଼ିଶାରେ ଦଳ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିକଶିତ ସଶକ୍ତ ଓଡ଼ିଶାରେ ପ୍ରତିଭାବାନ ଯୁବ ଓ ଛାତ୍ରଙ୍କୁ ନେତୃତ୍ୱର ତାଲିମ ଦେଇ ସେମାନଙ୍କୁ ଆଗକୁ ଆଣିବା ପାଇଁ ଏହାର ମୂଳ ଲକ୍ଷ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସ୍ତରରେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯୁବ ପ୍ରତିଭାମାନଙ୍କୁ, ସେ ଛାତ୍ର ପ୍ରତିଭା ଆଉ ଯୁବ ପ୍ରତିଭାମାନଙ୍କୁ ନେତୃତ୍ୱ ତାଲିମ ଦେବା ଆଉ ତାଙ୍କ ନେତୃତ୍ୱକୁ ଆଗକୁ ଆଣବାର। ଏଇଟା ସବୁ ସାରା ରାଜ୍ୟରେ ଏଇଟା ଚାଲିଛି ଏବଂ ନୂଆ ନେତୃତ୍ୱ, ଯେଉଁମାନଙ୍କର ଦେହରେ ନେତୃତ୍ୱ ସମ୍ଭାବନା ଅଛି, ଲୋକଙ୍କର ସେବା କରିବାର ମନୋଭାବ ଅଛି, ସେମାନଙ୍କୁ ଫୋକସ୍ରେ ରଖିବାର ଏ ତାର ଉଦ୍ଦେଶ୍ୟ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପ୍ରାର୍ଥୀଙ୍କ ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଥାନ ନିରୂପଣକୁ ନେଇ ଅଡୁଆରେ ବରଗଡ଼ ଆରଟିଓ ବିଭାଗ। ବରଗଡ଼ ଆରଟିଓ ଅଫିସ ସମ୍ମୁଖରେ ବିଜେପି ପକ୍ଷରୁ ଦିଆଯାଇଥିଲା ଗଣଧାରଣା। ଡ୍ରାଇଭିଂ ଲାଇସେନ୍ସ ପାଇଁ ପ୍ରାର୍ଥୀମାନେ ବରଗଡ଼ ଆରଟିଓ କାର୍ଯ୍ୟାଳୟରେ ଫର୍ମ ପୂରଣ କରି ବରଗଡ଼ରେ ଡ୍ରାଇଭିଂ ଟେଷ୍ଟ କରୁଥିଲେ। ହେଲେ ନୂଆ ବର୍ଷରୁ ଆରଟିଓ ବିଭାଗ ଡ୍ରାଇଭିଂ ଟେଷ୍ଟ କେନ୍ଦ୍ରକୁ 27 କିଲୋମିଟର ଦୂରକୁ ଉଠାଇ ନେଇଛି। ବିଜେପୁର ବ୍ଲକ ଏମରଗଣ୍ଡାପାଲି ଗାଁ ନିକଟରେ ଏକ ନିଛାଟିଆ ସ୍ଥାନରେ ଡ୍ରାଇଭିଂ ଟେଷ୍ଟ ଆରମ୍ଭ କରିଛି। ଡ୍ରାଇଭିଂ ପରୀକ୍ଷା କେନ୍ଦ୍ରରେ ଆରଟିଓ ବିଭାଗ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ନଥିବାରୁ ହଟହଟା ହେଉଛନ୍ତି ମହିଳା ଓ ପୁରୁଷ ପ୍ରାର୍ଥୀ।
ଆଜି ଭାରତୀୟ ଜନତା ପାର୍ଟି ବରଗଡ଼ ନଗର, ବରଗଡ଼ ଗ୍ରାମୀଣ ତରଫରୁ ଆମେ ଏଠି ଧାରଣାରେ ବସିଛୁ। ତାର କାରଣ ହେଲା ଯେ ବରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରରୁ ସମସ୍ତ ଅଫିସ ଚକ୍ରାନ୍ତ କରିକିରି ବରଗଡ଼ ବିଧାନସଭାରୁ ବାହାରକୁ ନିଆଯାଉଛି। ସେମିତି ପୁଣି ଏଇଟା ଗୋଟେ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ଯେ ଏଠୁ ଏଇ ଆରଟିଓ ଅଫିସ ବି ଉଠାଇ ନେବା ପାଇଁ ଏଇଟା ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ବହୁତ ବିଚିତ୍ର ନୀତି ଇଏ ଡିପାର୍ଟମେଣ୍ଟର ଯେ ଏଠି ଜଣେ କାଗଜପତ୍ର କରିବ ଆସିକିରି ଏବଂ ଏଠୁ 27 କିଲୋମିଟର ଯାଇକିରି ଟେଷ୍ଟିଂ ପାଇଁ ଇଣ୍ଟରଭ୍ୟୁ ଦେବ ସେଠି ଟେଷ୍ଟିଂ ପାଇଁ। ଏଇଟା କେଡ଼େ ଦୁର୍ଭାଗ୍ୟଜନକ ଜିନିଷ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବେକାର ଯୁବକ ଯୁବତୀ, ଛାତ୍ର ନିଯୁକ୍ତି ଓ ସେମାନଙ୍କ ସ୍ୱାର୍ଥ, ସ୍ୱାଭିମାନ, ଅଧିକାର ଦାବିରେ ବରଗଡ଼ରେ ଗର୍ଜିଲା ଛାତ୍ର କଂଗ୍ରେସ। ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଆଜି ବରଗଡ଼ରେ ଏକ ବିଶାଳ ରାଲି ସହର ପରିକ୍ରମା କରିଥିଲା। ପାରମ୍ପରିକ ଅନୁସାରେ ବରଗଡ଼ ମା ଶ୍ୟାମାକାଳୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ରାଲି ଥାନା ଛକ, ଏସ୍ପି ଅଫିସ ଛକ, ଗାନ୍ଧୀ ଛକ ଦେଇ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଛାତ୍ର କମ୍ପନ ସମାବେଶରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜ, ନିହାର ରଞ୍ଜନ ମହାନନ୍ଦ ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଦେଖୁନ୍, ଆଜି ଛାତ୍ର ସମାଜ ରାଜରାସ୍ତାକେ আসবে ନିଶ୍ଚୟ। ଆଜି ଯେନ୍ ସମାବେଶ ବରଗଡ଼ରେ କରାଯାଇଛେ, ଆଜି ବରଗଡ଼ରେ ତିନିଟା ଜିନିଷକେ ନେଇକରି ଆମେ ଛାତ୍ର ସମାବେଶ ଆଜି କରାଯାଇଛେ। ଛାତ୍ରମାନଙ୍କର ଭବିଷ୍ୟତକେ ନେଇକରି, ସ୍ଥାନୀୟ ନିଯୁକ୍ତିକେ ନେଇକରି ଆଉ ବେକାରୀ ସମସ୍ୟାକେ ନେଇକରି। ଆପଣ ଦେଖିବେ ଯେ ବିଭିନ୍ନ କଲେଜ ମାନଙ୍କୁ ରେଜଲ୍ଟ ନା ବାହାରବାର ଦ୍ୱାରା ଛାତ୍ରମାନେ ସ୍କଲାରସିପ୍ ପାଇ ନା ପାରବାର, ବିଭିନ୍ନ ଜାଗାରେ ଆଡମିସନ୍ କରି ନା ପାରବାର, ଆଉ କିଛି କଲେଜ ସ୍କୁଲ ତ ବନ୍ଦ ହେବାର୍କେ ଲାଗଲାନ। ସେଥିର୍ଲାଗି ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧକାର ହେଇସାରିଲାନ। ଆଜି ବରଗଡ଼କେ ଗୋଟେ ଜାଗାରେ ଗୋଟେ ସମୟରେ କୁହାଯାଉଥିଲା ବିଭିନ୍ନ ଶିଳ୍ପ କାରଖାନା ଏଠାନେ ଗଢ଼ି ଉଠିଥିଲା, ସବୁ ଶିଳ୍ପ କାରଖାନାକେ ବନ୍ଦ କରିଦେଇକରି ଆଜି ନିଯୁକ୍ତି ପିଲାମାନେ ନାଇଁ ପାଇପାରବାର, ବେକାରୀ ସମସ୍ୟା ବରଗଡ଼ରେ ବଢ଼ି ସାରିଛେ।
ପୁରୀ ଜିଲ୍ଲା ଗୋପ ଥାନା ଯୋଗେଶ୍ୱରପୁର ଶିବ ମନ୍ଦିର ପ୍ରାଙ୍ଗଣରେ ସନ୍ତୋଷ କ୍ରିଏସନ୍ ୱେବସାଇଟ୍ କମ୍ପାନୀର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଜଙ୍ଗଲବରୀ ପଞ୍ଚାୟତ ସରପଞ୍ଚ ପ୍ରଣୟ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଧୁମାଳ ପଞ୍ଚାୟତ ସରପଞ୍ଚ ମାନସ ସେନାପତି ଉପସ୍ଥିତ ରହି ଫିତା କାଟିଥିଲେ। ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ଦେଶରେ ଯେକୌଣସି ଲୋକ ତାର କୌଣସି ପୂଜା, ମହୋତ୍ସବ, ଜନ୍ମଦିନ, ବିବାହ ଏବଂ ବ୍ରତ ପାଇଁ ଫଟୋ, ଭିଡିଓ ସୁଟିଂ ମାଗଣାରେ କରିବେ ବୋଲି ସଂସ୍ଥାର ମାଲିକ ସନ୍ତୋଷ ମହାପାତ୍ର କହିଛନ୍ତି। ଯଦି ରାଜ୍ୟ ଓ ରାଜ୍ୟ ବାହାରେ କୌଣସି ବ୍ୟକ୍ତି ଏହି ସୁବିଧା ନେବା ପାଇଁ ଚାହାନ୍ତି, ତାହେଲେ ଏହି ୱେବସାଇଟ୍ ଯଥା www.santoshcreation.comରେ ବୁକିଂ କରିପାରିବେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାରନାପଲ୍ଲୀ ଗ୍ରାମରେ ଏକ ଅଭାବନୀୟ ଘଟଣା। ଏହି ଗ୍ରାମରେ ଏକ ଜୁଆ ଖେଳ ଚାଲିଥିବା ସମୟରେ ଏସ୍ଡିପିଓ ଅଭିଳାଷ ଜୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଖେଳ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦୁର୍ବୃତ୍ତମାନେ ଏସ୍ଡିପିଓଙ୍କ କଥା ନ ମାନି ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦାରଖ କରିବା ସହ କିଛି ଦୁର୍ବୃତ୍ତକୁ କାଲିମେଳା ଥାନାରେ ଆଣି ପଚରାଉଚରା ଜାରି ରଖିଛି। ନରସିଂହପୁର ବ୍ଲକ କାନପୁର ଥାନା ହରିପୁର ଗ୍ରାମର ସମାଜସେବୀଙ୍କ ଘର ଉପରେ ବୋମାମାଡ଼। ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ।
ବୋମାମାଡ଼ରେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକ। ତେବେ ଅମିୟ ପଣ୍ଡାଙ୍କ ପରିବାର ଏକ ଦଶାହ କାର୍ଯ୍ୟରେ ଯୋଗଦେଇ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ତାଙ୍କ ଘର ବାହାରେ କିଛି ଶବ୍ଦ ଶୁଣି ଅମିୟ ବାହାରକୁ ଆସିବା ମାତ୍ରେ ତାଙ୍କ ଗ୍ରାମର 8ରୁ 10 ଜଣ ବ୍ୟକ୍ତି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ପରେ ସେ ପାଟି କରିବାରୁ ଅନ୍ୟ ପରିବାର ସଦସ୍ୟ ବାହାରକୁ ଆସିବା ପରେ ସମସ୍ତଙ୍କ ପାଖରେ ଥିବା ସୁନା ଗହଣାକୁ ଲୁଟି ନେଇଥିବା ଅମିୟ ଅଭିଯୋଗ କରି କାନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଅମିୟ କୁମାର ପଣ୍ଡା, ହରିପୁର। ମାନେ 1:10-15 ହେବ, ମାନେ ଭାଇମାନେ ସବୁ ବସିଛୁ, ସମସ୍ତେ ଭାଇ ଭାଉଜ ସବୁ ସମସ୍ତେ ବସିଛୁ, ବାପା ଭାଇ। ହଠାତ୍ ମାନେ ତୀବ୍ର ସାଉଣ୍ଡ ହେଲା। କବାଟ ବି ଖୋଲା ଅଛି। ଜଷ୍ଟ ଖୋଲିଦେଲା ବେଳକୁ 10-12 ଜଣ ଲୋକ, ମାନେ ବମ୍, ମାନେ ଯେମିତି ପଡ଼େ ତଳେ ସବୁ ବମ୍ ଫମ୍ ପଡ଼ି ସାଉଣ୍ଡ ହେଇଛି। ଖୋଲିଦେଲା ବେଳକୁ ଆଉ ସେ ବମ୍ ଫମ୍ ସବୁ ଧରିଛନ୍ତି 10-12 ଜଣ ଲୋକ। ମୋତେ ସବୁ ଧରି ଚପ୍ ଚପ୍ ସବୁ ଧରି ପକେଇଲେ। ବନ୍ଧୁକ, ବମ୍, ଯେଉଁ ଛୁରୀ ଭୁଜାଲି ସବୁ ଧରି, ତୁମ ଘରେ ଯାହା ସବୁ ଅଛି ତୁରନ୍ତ କାଢ଼ିକି ଦିଅ। ସାଙ୍ଗେ ସାଙ୍ଗେ ଆମ ଭାଇମାନେ ସେ ଇଏ କରିକି ସବୁ ପଳେଇ ଆସିଲେ। କ'ଣ ହେଉଛି? ଫଟାକିନି କହିଲେ, ତମେ ସବୁ ଆସିବ ବୋଲି ତମେ ଆହୁରି ବମ୍ ଫମ୍ ମାରି ତମ ଘର ଉଡ଼େଇ ଦେବୁ। ଏହା କହିକି ସାଙ୍ଗେ ସାଙ୍ଗେ ତମର ଯାହା ଥିଲା ସବୁ ତମକୁ ଜବରଦସ୍ତ ସବୁ ନେଇକି ପଳେଇ ଆସିଲୁ।
ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରସ୍ଥିତ ସଭାଗୃହଠାରେ ଶିଶୁମାନଙ୍କ ଘରୋଇ ଯତ୍ନ ଉପରେ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସମୁଦାୟ 16ଟି ସବ୍ ସେଣ୍ଟରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ଓ 6 ଜଣ ଆଇସିଡିଏସ୍ ସୁପରଭାଇଜରଙ୍କୁ ବରଗଡ଼ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡିଏମ୍ଆର୍ସିଏଚ୍ ଶ୍ରୀ ଅଶୋକ କୁମାର ସାହୁ ଶିଶୁମାନଙ୍କ ଘରୋଇ ଯତ୍ନ କିଭଳି ଭାବେ ନିଆଯିବ, ଶିଶୁମାନଙ୍କ ପୋଷଣ, ବୃଦ୍ଧି ଓ ବିକାଶରେ କିଭଳି ଭାବେ ଉନ୍ନତି ହୋଇପାରିବ, ସେ ସମ୍ପର୍କରେ ପ୍ରାଞ୍ଜଳ ଭାବେ ତାଲିମ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାରଝୁଲା ଗାଁରେ ଗଛ କଟାକୁ ନେଇ ଉତ୍ତେଜନା। ଗାଁର ରାସ୍ତା ମଝିରେ ଥିବା ବରଗଛ କଟାକୁ ବିରୋଧ କରି ଗ୍ରାମବାସୀ ଓ ପୋଲିସ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ହୋଇଛି। ବାରଝୁଲା ଗାଁ ଲୋକେ ଦୀର୍ଘଦିନରୁ ଏକ ସ୍ଥାୟୀ ରାସ୍ତା ଦାବି କରିଆସୁଥିଲେ। ହେଲେ ରାସ୍ତା ମଝିରେ ଥିବା ଏକ ବରଗଛ କାଟିବାକୁ ନେଇ ଗାଁର କିଛି ଲୋକ ବିରୋଧ କରୁଥିବା ବେଳେ କିଛି ଲୋକ ସମର୍ଥନ କରୁଥିଲେ। ଫଳରେ ରାସ୍ତା କାମ ଅଟକି ରହିଥିଲା। ରାସ୍ତା ପାଇଁ ବାରମ୍ବାର ସାଧାରଣ ଲୋକ ଦାବି କରୁଥିବା ବେଳେ ଦୀର୍ଘଦିନ ପରେ ଆଜି ବୀରମହାରାଜପୁର ବ୍ଲକ ପ୍ରଶାସନ ପୋଲିସକୁ ନେଇ ଗଛ କାଟିବାକୁ ଯାଇଛନ୍ତି। ହେଲେ ଠିକ୍ ଗଛ କଟା ଆରମ୍ଭ ହେବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା।
ବାରଝୋଲା ଗାଁରେ ଆଜି ଯେଉଁ ଗଛ କଟା ଚାଲିଛି, ଆପଣମାନେ ଦେଖୁଛନ୍ତି, ଏଇଟା ଦୀର୍ଘ ଦିନର ଦାବି ଥିଲା ଏବଂ ନିହାତି ଆବଶ୍ୟକ ଥିଲା। ସରକାରୀ ରାସ୍ତା ମଝିରେ ଗଛଟି ଥିଲା। ଗଛଟି କଟା ନ ଯିବା ହେତୁ ରାସ୍ତାଟା ଚଉଡ଼ା ହୋଇପାରୁନି ବା ରାସ୍ତାର ପିଚୁ କାମ ହୋଇପାରୁନି, ଯାହାଫଳରେ କି ଚାରି ଗୋଟି ଗ୍ରାମ ପଞ୍ଚାୟତର ଲୋକ ସେପଟେ ଏପଟକୁ ଆସିପାରୁନଥିଲେ। ବହୁତ ବାଟ, 15 କିଲୋମିଟର ବାଟ ବୁଲି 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 ବୀରମହାରାଜପୁର ଯାଉଥିଲେ। ଏଇ ଗଛ କଟା ଆଜି ସୁରୁଖୁରୁରେ ଚାଲିଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି, ପୋଲିସ ଫୋର୍ସ ମୁତୟନ ହେଇଛି, ଆମର SDPO, IIC ନିଜେ ଅଛନ୍ତି ବୀରମହାରାଜପୁରର। ଆମେ ସବୁ ପ୍ରତ୍ୟକ୍ଷ ଭାବେ ୟାକୁ ୱାଚ୍ କରୁଛୁ। ଶାନ୍ତି ଶୃଙ୍ଖଳା ସହିତ ଗଛ କଟା ଚାଲିଛି ଏବଂ ଗଛ କଟା ସରିଲା ମାନେ ଅଚିରେ ତାଙ୍କର PWD ଡିପାର୍ଟମେଣ୍ଟର ଯେଉଁ ଲୋକମାନେ ଅଛନ୍ତି, ସେ ରାସ୍ତା କାମ ହାତକୁ ନେବେ ଏବଂ ରାସ୍ତାକୁ ଡେଭଲପ୍ କରିବେ, ଯାହାଫଳରେ କି ଚାରିଟା ଗ୍ରାମ ପଞ୍ଚାୟତର ଲୋକ ସୁବିଧା ହେବ, ଯିବା ଯାତାୟାତରେ ଉନ୍ନତି ଆସିବ।
ସୁବର୍ଣ୍ଣପୁରରୁ ଭୀଷ୍ମ ଜଗଦଲାଙ୍କ ରିପୋର୍ଟ, ମେଟ୍ରୋ ଟିଭି।